ଓ ଆମେରିକା ଏହି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଆର୍ଥିକ ଝଡ଼ ସୃଷ୍ଟି ହୋଇଛି, ଯାହା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ଚାଇନା ପ୍ରତିପକ୍ଷ ସି ଜିନପିଙ୍ଗଙ୍କୁ ଚତୁର ବ୍ୟକ୍ତି ବୋଲି କହିଛନ୍ତି। ଟ୍ରମ୍ପ ଚାଇନା ଉପରେ ଶୁଳ୍କ ଲାଗୁ କରିବା ଏବଂ ବେଜିଂ ପ୍ରତିଶୋଧମୂଳକ ପଦକ୍ଷେପ ଘୋଷଣା କରିବା ପରେ ବିଶ୍ୱର ଦୁଇଟି ବୃହତ୍ତମ ଅର୍ଥନୀତି ଏକ ସନ୍ଧିରେ ପହଞ୍ଚୁଛି। ତେବେ ଟ୍ରମ୍ପ କହିଥିଲେ ଯେ ମୁଁ ଭାବୁଛି ରାଷ୍ଟ୍ରପତି ସି ଜଣେ ବ୍ୟକ୍ତି ଯିଏ ଠିକ୍ ଭାବରେ ଜାଣନ୍ତି ଯେ କ'ଣ କରିବାକୁ ପଡ଼ିବ। ସେ ଜଣେ ବହୁତ ଚତୁର ବ୍ୟକ୍ତି। ସେ ତାଙ୍କ ଦେଶକୁ ଭଲ ପାଆନ୍ତି। ମୁଁ ଏହା ଜାଣେ। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣେ ବୋଲି ଟ୍ରମ୍ପ କହିଥିଲେ। ତେବେ ସେ ଆହୁରି ମଧ୍ୟ କହିଥିଲେ ଯେ ମୁଁ ଭାବୁଛି ସେ ଏକ ଚୁକ୍ତି କରିବାକୁ ଚାହିଁବେ। ମୁଁ ଭାବୁଛି ଏହା ଘଟିବାକୁ ଯାଉଛି। ଆମେ କୌଣସି ସମୟରେ ଏକ ଫୋନ୍ କଲ୍ ନିହାତି ପାଇବୁ ଏବଂ ସବୁକିଛି ପ୍ରସ୍ତୁତ ହୋଇଯିବ ବୋଲି ସେ କହିଛନ୍ତି। ଏହା ଆମ ପାଇଁ, ବିଶ୍ୱ ପାଇଁ ଏବଂ ମାନବତା ପାଇଁ ଏକ ମହାନ ଘଟଣା ହେବ ବୋଲି ଆମେରିକା ରାଷ୍ଟ୍ରପତି କହିଛନ୍ତି। ଜାନୁଆରୀରେ କ୍ଷମତାକୁ ଆସିବା ପରଠାରୁ ଟ୍ରମ୍ପ ଆମେରିକା ସହିତ କଥିତ ବାଣିଜ୍ୟ ଅସନ୍ତୁଳନକୁ ଦୂର କରିବା ପାଇଁ ବିଭିନ୍ନ ଦେଶ ଉପରେ ଅନେକ ଶୁଳ୍କ ଲାଗୁ କରିଛନ୍ତି। ଟ୍ରମ୍ପ ଶୁଳ୍କ ବୃଦ୍ଧି କରିବା ସହିତ ଆମେରିକା ଚାଇନା ବାଣିଜ୍ୟ ଯୁଦ୍ଧ ବୃଦ୍ଧି ପାଇଛି। ତେବେ ଚାଲିଥିବା ଆମେରିକା ଚାଇନା ବାଣିଜ୍ୟ ଯୁଦ୍ଧକୁ ଆହୁରି ତୀବ୍ର କରିପାରେ ବୋଲି ଡୋନାଲ୍ଡ ଟ୍ରମ୍ପ ବୁଧବାର କହିଛନ୍ତି ଯେ ସେ ବେଜିଂରୁ ସମ୍ମାନର ଅଭାବ ବୋଲି କହି ଚାଇନା ଆମଦାନୀ ଉପରେ ଶୁଳ୍କ 125%କୁ ବୃଦ୍ଧି କରୁଛନ୍ତି। ଚାଇନା ବିଶ୍ୱ ବଜାର ପ୍ରତି ଦେଖାଇଥିବା ସମ୍ମାନର ଅଭାବ ଉପରେ ଆଧାର କରି ମୁଁ ଏଠାରେ ଆମେରିକା ଦ୍ୱାରା ଚାଇନା ଉପରେ ଆଦାୟ କରାଯାଇଥିବା ଶୁଳ୍କ 125କୁ ବୃଦ୍ଧି କରୁଛି, ଯାହା ତୁରନ୍ତ କାର୍ଯ୍ୟକାରୀ ହେବ ଏବଂ ଆଶା କରାଯାଉଛି ଯେ ନିକଟ ଭବିଷ୍ୟତରେ ଚାଇନା ଅନୁଭବ କରିବ ଯେ ଆମେରିକା ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକୁ ଠକିବାର ଦିନ ଆଉ ସ୍ଥାୟୀ କିମ୍ବା ଗ୍ରହଣୀୟ ନୁହେଁ। ସେ ଟ୍ରୁଥ୍ ସୋସିଆଲରେ ଏହି ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଚାଇନା ଏକ ଚୁକ୍ତି କରିବାକୁ ଚାହୁଁଛି। ସେମାନେ କେବଳ ଏହା ବିଷୟରେ କିପରି କରିବେ ତାହା ଜାଣନ୍ତି ନାହିଁ। ରାଷ୍ଟ୍ରପତି ସି ଜିନପିଙ୍ଗ ଜଣେ ଅହଙ୍କାରୀ ବ୍ୟକ୍ତି। ସେମାନେ ଏହା ବିଷୟରେ କିପରି କରିବେ ତାହା ଜାଣନ୍ତି ନାହିଁ, କିନ୍ତୁ ସେମାନେ ଏହା ବୁଝିବେ ବୋଲି ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି। ଅନ୍ୟପଟେ ଶେଷ ପର୍ଯ୍ୟନ୍ତ ପଦକ୍ଷେପଗୁଡ଼ିକ ବିରୋଧରେ ଲଢ଼ିବାକୁ ପ୍ରତିଶ୍ରୁତି ଦେଇଥିବା ଚାଇନା 104% ଶୁଳ୍କର ଜବାବ ଦେଇ କହିଛି ଯେ ଏହା ଗୁରୁବାରଠାରୁ ଆମେରିକା ଆମଦାନୀ ଉପରେ ନିଜସ୍ୱ ଶୁଳ୍କ 34%ରୁ 84%କୁ ବୃଦ୍ଧି କରିବ। ଏହା ଟ୍ରମ୍ପ ପ୍ରଶାସନର ଧମକ କୌଶଳକୁ ଉଲ୍ଲେଖ କରି ବିଶ୍ୱ ବାଣିଜ୍ୟ ସଂଗଠନ ତଥା ଡବ୍ଲ୍ୟୁଟିଓ ନିକଟରେ ଅଭିଯୋଗ କରିଛି। ଚାଇନା, ଯାହା ଏପର୍ଯ୍ୟନ୍ତ ଆମେରିକା ରାଷ୍ଟ୍ରପତି ପୂର୍ବରୁ ପ୍ରତ୍ୟେକ ଥର ପାରସ୍ପରିକ ଶୁଳ୍କ ପ୍ରକାଶ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନୂତନ ଶୁଳ୍କ ବୃଦ୍ଧିର କୌଣସି ପ୍ରତିକ୍ରିୟା ଦେଇନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।